ଓଡ଼ିଶାରେ କେମିତି ହେଲା ପୁତିନ ସମାଲୋଚକଙ୍କ ମୃତ୍ୟୁ? ରୁଷିଆରୁ ଓଡ଼ିଶା ଭ୍ରମଣରେ ଆସିଥିବା ରୁଷିଆର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତଥା ପୂର୍ବତନ ଧନୀ ସାଂସଦ ପାଭେଲ ଆଣ୍ଟୋଭ ଆତ୍ମହତ୍ୟା କରିଥିବା କଥା କେତେ ସତ? ଜଣେ ବାଲ୍ୟବନ୍ଧୁ ଏବଂ ଏକ ଦମ୍ପତିଙ୍କ ସହିତ ଆସି ରାୟଗଡ଼ାର ଏକ ହୋଟେଲରେ ରହିଥିବା ଆଣ୍ଟୋଭ ହୋଟେଲ ଛାତରୁ କେମିତି ଖସି ପଡ଼ିଲେ? ଆଣ୍ଟୋଭଙ୍କ ମୃତ୍ୟୁ ଖବରକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେବା ପରେ ଓଡ଼ିଶା ପୋଲିସ ତଦନ୍ତକୁ ଗୁରୁତର ସହିତ ନେଇଛି। କୋଲକାତାରେ ଥିବା ରୁଷୀୟ ଦୂତାବାସ ସହିତ ସମନ୍ୱୟ ରଖି ତଦନ୍ତକୁ ଆଗେଇ ନେଉଛି ଓଡ଼ିଶା ପୋଲିସ। ତଦନ୍ତରେ ରାୟଗଡ଼ା ଜିଲ୍ଲା ପୋଲିସକୁ କ୍ରାଇମବ୍ରାଞ୍ଚ ଏବଂ ସିଆଇଡି ସହଯୋଗ କରିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସମାଲୋଚକ ଓଡ଼ିଶାରେ ପ୍ରାଣ ହରାଇବା ନେଇ ଚାଲିଛି ତନାଘନା। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକ ତଥା ପୁତିନଙ୍କ ସମାଲୋଚକ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ କେମିତି ଓ କେଉଁ ପରିସ୍ଥିତିରେ ହେଲା, ତାକୁ ନେଇ ପୋଲିସ ଜାରି ରଖିଛି ତଦନ୍ତ। ଡିସେମ୍ବର 24 ତାରିଖରେ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲ 3 ମହଲା ଛାତରୁ ଖସି ପଡ଼ିଥିଲେ ଆଣ୍ଟୋଭ। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେହି ହୋଟେଲରେ ଆଣ୍ଟୋଭଙ୍କ ମୃତ୍ୟୁର 2 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 22 ତାରିଖରେ ଆଣ୍ଟୋଭଙ୍କ ବାଲ୍ୟବନ୍ଧୁ ତଥା ରୁଷୀୟ ପର୍ଯ୍ୟଟକ ଭ୍ଲାଦିମିର ବିଧାନୋଭଙ୍କ ମୃତ୍ୟୁ ହୋଇଥିଲା। ଅତ୍ୟଧିକ ମଦ୍ୟପାନ ଯୋଗୁଁ ହୃଦଯନ୍ତ୍ରଣାରେ ଭ୍ଲାଦିମିରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। କୁହାଯାଉଛି, ବନ୍ଧୁଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ହୋଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥାଇପାରନ୍ତି ଆଣ୍ଟୋଭ।
ରୁଷିଆ ଏବଂ ଭାରତୀୟ ମଧ୍ୟରେ କୂଟନୈତିକ ସ୍ତରରେ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଜଣେ ରୁଷିଆର ପୂର୍ବତନ ଏବଂ ପ୍ରତିଷ୍ଠିତ ସାଂସଦ କିଭଳି ଭାବରେ ଜଣେ ବନ୍ଧୁଙ୍କ ମୃତ୍ୟୁ ଘଟଣାକୁ ନେଇ ଆତ୍ମହତ୍ୟା କରୁଛନ୍ତି, ତାହାକୁ କୌଣସି ସ୍ତରରେ ସହଜରେ ଗ୍ରହଣ କରାଯାଇ ପାରୁନାହିଁ।
ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି, ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାର ସବୁ ଦିଗରୁ ତଦନ୍ତ କରାଯାଉଛି। ମାମଲାର ସମ୍ପୂର୍ଣ୍ଣ ତଦନ୍ତ କ୍ରାଇମବ୍ରାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି, ତେଣୁ ସିଆଇଡି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଯେହେତୁ ଏ କେସ୍ରେ ଫରେନ୍ ଲୋକମାନେ ଅଛନ୍ତି, ତେଣୁ ଆମର ଯେଉଁ ସିଆଇଡିର ଯେଉଁ ଟିମ୍ ଥିବ, ସେ ତାଙ୍କୁ ମୁଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି କି ସେମାନେ ଯେଉଁ ମ୍ୟାକ୍ସିମମ୍ ଭଲ ଭାବରେ ଯେମିତି ତଦନ୍ତ କରିହେବ, ଇନକ୍ୱାରି କରିହେବ, ସେଟା ସେମିତି କରାଯିବ। ହଁ, ତାଙ୍କୁ ମୁଁ କହିଛି କି ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଅଛି, ସେଟା ଏ ତଦନ୍ତରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ତାଙ୍କ ପ୍ରଫେସନାଲ ରିକ୍ୱାରମେଣ୍ଟ ଡିଷ୍ଟ୍ରିକ୍ଟ ପୋଲିସର ରହିଛି, ସେଟାକୁ ସେମାନେ ତାଙ୍କୁ ସାହାଯ୍ୟ ଦେବେ।
ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ କହିଛନ୍ତି, ପୋଲିସ ତଦନ୍ତ ସାଇଣ୍ଟିଫିକ୍ ଉପାୟରେ କରାଯାଉଛି। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ଭିସେରା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଆଣ୍ଟୋଭଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଇନଭେଷ୍ଟିଗେସନରେ ଆମର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ଆୱେଟ୍ କରୁଛି। ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ରିପୋର୍ଟ ମିଳିଯିବ। ତାପରେ ଆମର ଯେଉଁ ଡିସିଜ୍ ମାନଙ୍କର ବିଷୟରେ ଅଛି, ସେ ବି ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ। ଏସ୍ପି ନିଜ ସ୍ପଟ୍ ଦେଖିଛନ୍ତି, ଆଜି ମୁଁ ବି ସ୍ପଟ୍ ଦେଖିଛି। ଆଜି ମୁଁ ସବୁ ହୋଟେଲରେ ସବୁ ରୁମ୍ସ ବଗେରା ବୁଲିଲି और ମୋର ଯେଉଁ କନକ୍ଲୁଜନ ଅଛି, ସେ ବି ମୁଁ ଏସ୍ପିକୁ ସେୟାର କରିଛି। ଏହା ଉପରେ ଇନଭେଷ୍ଟିଗେସନ କରିକି ନିଶ୍ଚୟ ଆପଣ ସାମ୍ନାରେ ଆମେ ତଥ୍ୟ ରଖିବୁ।
ପୋଲିସର ପ୍ରାଥମିକ ସୂଚନା ଅନୁଯାୟୀ ଆଣ୍ଟୋଭ ତାଙ୍କର 66ତମ ଜନ୍ମଦିନ ପାଳିବାକୁ ଓଡ଼ିଶାର ଆଦିବାସୀ ପର୍ଯ୍ୟଟନ ସ୍ଥଳ ଭ୍ରମଣରେ ଆସିଥିଲେ। ବନ୍ଧୁ ଭ୍ଲାଦିମିର ବିଧାନୋଭ ଏବଂ ଏକ ରୁଷୀୟ ଦମ୍ପତି ପାନସେଙ୍କୋ ଏବଂ ଟୁରଭ ମଧ୍ୟ ସାଥିରେ ଆସିଥିଲେ। ଚାରିଜଣ ଯାକ ଡିସେମ୍ବର 21 ତାରିଖରେ ରାୟଗଡ଼ାରେ ପହଞ୍ଚି ସାଇ ଇଣ୍ଟରନ୍ୟାସନାଲରେ ରହିଥିଲେ। ଚାରିଜଣଙ୍କ ଭିତରୁ ଭ୍ଲାଦିମିର ଓ ଆଣ୍ଟୋଭଙ୍କ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଛି। ଦୁଇ ବନ୍ଧୁଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଛି। କୋଲକାତାରେ ଥିବା ରୁଷୀୟ ଦୂତାବାସ ସହିତ ସମନ୍ୱୟ ରଖି ତଦନ୍ତକୁ ଆଗେଇ ନେଉଛି ଓଡ଼ିଶା ପୋଲିସ। ରାୟଗଡ଼ାରେ ରହିଯାଇଥିବା ରୁଷୀୟ ଦମ୍ପତି ପାନସେଙ୍କୋ ଓ ଟୁରଭଙ୍କୁ କୋଲକାତା ଦୂତାବାସକୁ ନିଆଯାଇଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପାଭେଲ ଆଣ୍ଟୋଭ ରୁଷିଆର ଭ୍ଲାଦିମିର ବିଧାନସଭାର ଜଣେ ସାଂସଦ। ସେ ଏକ କମ୍ପାନୀର ଉପାଧ୍ୟକ୍ଷ ଥିଲେ, ଯାହାର ନାଁ ଭ୍ଲାଦିମିରିସ୍କି ଷ୍ଟାଣ୍ଡାର୍ଡ। ଏହା ଏକ ସସେଜ କମ୍ପାନୀ ଏବଂ ମାଂସରୁ ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ପ୍ରସ୍ତୁତ କରିଥାଏ। ସେ ମଧ୍ୟ ଭ୍ଲାଦିମିର ବିଧାନସଭାର କୃଷିନୀତି କମିଟିର ଅଧ୍ୟକ୍ଷ ଥିଲେ। 2019ର ଫୋର୍ବସ ଧନୀ ତାଲିକାରେ ପ୍ରଥମ ସ୍ଥାନରେ ଥିଲେ ପାଭେଲ ଆଣ୍ଟୋଭ। ପୁଟିନଙ୍କ ଘୋର ବିରୋଧୀ ହୋଇଥିବାରୁ ତାଙ୍କ ମୃତ୍ୟୁକୁ ନେଇ ନାନା ସନ୍ଦେହ ସାମ୍ନାକୁ ଆସୁଛି। ଓଡ଼ିଶାରେ ତାଙ୍କ ମୃତ୍ୟୁ ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ରୁଷିଆ ଇତିହାସରେ ପୁଟିନଙ୍କ ସମାଲୋଚକ ତଥା ବିରୋଧୀମାନଙ୍କୁ କେଉଁଠି ହତ୍ୟା କରାଯାଇଛି ତ କେଉଁଠି ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଛି। ସେ ଦୃଷ୍ଟିରୁ ଆଣ୍ଟୋଭଙ୍କ ମୃତ୍ୟୁକୁ ଆତ୍ମହତ୍ୟା ବୋଲି ଗ୍ରହଣ କରାଯାଇ ପାରୁନାହିଁ। ସନ୍ଦେହ ଘେରକୁ ଆସିଛନ୍ତି ରାୟଗଡ଼ା ହୋଟେଲରେ ଆଣ୍ଟୋଭଙ୍କ ସହିତ ରହିଥିବା ଏକ ରୁଷୀୟ ଦମ୍ପତି।
ଓଡ଼ିଶାରେ ପୁତିନ ସମାଲୋଚକଙ୍କ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପୋଲିସ କହୁଛି ବନ୍ଧୁଙ୍କ ମୃତ୍ୟୁରେ ଶୋକରେ ଥିଲେ ପାଭେଲ ଆଣ୍ଟୋଭ। ତେବେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ପାଭେଲ ଆଣ୍ଟୋଭ। ତେବେ ସତରେ ପାଭେଲ ଆଣ୍ଟୋଭ ଝରକାରୁ ଡେଇଁ ଆତ୍ମହତ୍ୟା କରିଥିଲେ ନା ଆତ୍ମହତ୍ୟା ପଛରେ ରହିଛି ରୁଷିଆର ଷଡ଼ଯନ୍ତ୍ର?
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବଡ଼ ସମାଲୋଚକ ଥିଲେ ଭ୍ଲାଦିମିର ପ୍ରୋଭିନ୍ସର ପୂର୍ବତନ ସାଂସଦ ପାଭେଲ ଆଣ୍ଟୋଭ। ପୁତିନଙ୍କ ୟୁକ୍ରେନ ବିରୋଧୀ ଯୁଦ୍ଧକୁ ବାରମ୍ବାର ସମାଲୋଚନା କରୁଥିଲେ। କ୍ରେମଲିନର ପ୍ରବଳ ଚାପ ପରେ ସମାଲୋଚନା ମନ୍ତବ୍ୟ ଫେରାଇ ନେବା ସହ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ରୁଷୀୟ ଗଣମାଧ୍ୟମରେ ଜଣେ ପୁତିନ ବିରୋଧୀ ଭାବେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ ଆଣ୍ଟୋଭ। ଏବେ ଆଣ୍ଟୋଭଙ୍କର ଓଡ଼ିଶାରେ ମୃତ୍ୟୁ ହେବା ଘଟଣାକୁ ଅନେକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ଏକଥା କୁହାଯାଉଛି ଯେ କାଳେ ପାଭେଲଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି, କାରଣ ପୁତିନ ବିରୋଧୀଙ୍କୁ ଅନେକ ଦେଶରେ ହତ୍ୟା କରାଯିବାର ନଜିର ରହିଛି। ରୁଷୀୟ ଗୁଇନ୍ଦା ସଂସ୍ଥା କେଜିବି ଅନେକ ସମୟରେ ପୁତିନ ବିରୋଧୀଙ୍କୁ ଟ୍ରାକ୍ କରିଥାଏ। ରାୟଗଡ଼ାରେ ପାଭେଲଙ୍କୁ ଟ୍ରାକ୍ କରାଯାଇଥିଲା କି? ଏ ପାଭେଲଙ୍କ ହତ୍ୟାକାଣ୍ଡ ପଛରେ କେଜିବିର ହାତ ଥାଇପାରେ କି?
ପୁତିନଙ୍କ ସମାଲୋଚକଙ୍କ ମୃତ୍ୟୁ କିଛି ନୂଆ କଥା ନୁହେଁ। ଗତ ସେପ୍ଟେମ୍ବର ମାସରେ ପୁତିନ ସମାଲୋଚକ 52 ବର୍ଷୀୟ ପାଭେଲ ସେଲନିକୋଭ ମସ୍କୋ ସ୍ଥିତ ନିଜ ଆପାର୍ଟମେଣ୍ଟରେ ନିଜକୁ ଗୁଳି କରିଥିଲେ। ତା ପୂର୍ବରୁ ଅଗଷ୍ଟ ମାସରେ ରୁଷିଆର ନାଇଟ୍ କ୍ଲବ ଟାଇକୁନ୍ 52 ବର୍ଷୀୟ ଡାନ୍ ରିଆପୋର୍ଟ ଆମେରିକାରେ ସନ୍ଦେହଜନକ ଅବସ୍ଥାରେ ପ୍ରାଣ ହରାଇଥିଲେ। 2017ରେ ପୂର୍ବତନ ରୁଷିଆ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ଡେନିସ୍ ଭୋରନେକୋଭଙ୍କୁ କିଭ୍ରେ ଗୁଳି କରି ହତ୍ୟା କରାଯାଇଥିଲା। 2015ରେ ରୁଷିଆର ପୂର୍ବତନ ଉପପ୍ରଧାନମନ୍ତ୍ରୀ ବୋରିସ୍ ନେମତ୍ସୋଭ, ଯିଏ ରାଷ୍ଟ୍ରପତି ପଦ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ରହିଥିଲେ, ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ସେହିପରି 2013ରେ ସ୍ୱୟଂ ଘୋଷିତ ଟାଇକୁନ୍ ବୋରିସ୍ ବେରୋଜୋଭସ୍କିଙ୍କର ପୁତିନଙ୍କ ସହ ମତଭେଦ ହେବାରୁ ସେ ଇଂଲଣ୍ଡ ପଳାଇଥିଲେ। ଲଣ୍ଡନରେ ତାଲା ପଡ଼ିଥିବା ଏକ ବାଥରୁମରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। 2009ରେ ମାନବାଧିକାର କର୍ମୀ ଷ୍ଟାନିସଲାଭ ମାର୍କେଲୋଭ ଓ ସାମ୍ବାଦିକ ଆନାସ୍ତାସିଆ ବାବୁରୋଭାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସେହିପରି 2009ରେ ରୁଷିଆରେ ହୋଇଥିବା ଟ୍ୟାକ୍ସ ଦୁର୍ନୀତିରେ ଜଣେ ଓକିଲ ସର୍ଗେଇ ମାଗ୍ନେଟିସ୍କାୟଙ୍କ ଜୀବନ ଯାଇଥିଲା। ରାୟଗଡ଼ା ହୋଟେଲରେ ବାଲ୍ୟବନ୍ଧୁ ଭ୍ଲାଦିମିରଙ୍କ ସହ ଗୋଟିଏ ରୁମ୍ରେ ରହୁଥିଲେ ଆଣ୍ଟୋଭ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ଭ୍ଲାଦିମିର ପ୍ରାଣ ହରାଇଥିବା ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶା ଟୁର୍ ପ୍ଲାନ୍ କରିଥିବା ଦିଲ୍ଲୀର ଜଣେ ଟୁର୍ ଅପରେଟର କହିଛନ୍ତି ଯେ ଆଣ୍ଟୋଭ ଓ ତାଙ୍କ ସାଥୀ ଭାରତର ଆଦିବାସୀ ଇଲାକା ବୁଲିବାକୁ ଚାହୁଁଥିଲେ। ସେଥିପାଇଁ ସେମାନଙ୍କୁ ଓଡ଼ିଶା ସମେତ ପୂର୍ବ ଭାରତର କିଛି ଅଞ୍ଚଳ ବୁଲିବାକୁ ପ୍ଲାନ୍ କରାଯାଇଥିଲା। ସେହି ଅନୁସାରେ ଆଣ୍ଟୋଭ ଓ ସାଥୀମାନେ ରାୟଗଡ଼ାରେ ପହଞ୍ଚିଥିଲେ। ସେମାନଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି କେହି ଅନୁମାନ କରିନଥିଲେ। ସାଥୀ ଭ୍ଲାଦିମିରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ପାଭେଲ। ତାଙ୍କ ଶେଷକୃତ୍ୟ ପରେ ପରବର୍ତ୍ତୀ ଟୁର୍ ପ୍ଲାନ୍ ସମ୍ପର୍କରେ ଅନ୍ୟ ଦୁଇ ସାଥୀ ଯୋଜନା କରୁଥିବା ବେଳେ ହଠାତ୍ ଛାତ ଉପରକୁ ଚାଲି ଯାଇଥିଲେ ଆଣ୍ଟୋଭ, ଆଉ ଚାହୁଁ ଚାହୁଁ ତଳକୁ ଖସି ପଡ଼ିଥିଲେ।
हमें थोड़ा सा पता था कि he is in political leader, but हमारा कोई रीज़न नहीं होता है कि मैं किसी का पर्सनल चीज़ पूछूं, आप क्या हो क्या नहीं हो। होटल का बॉय था, उसने आकर के दौड़े दौड़े आकर के वहाँ पे बताया कि सर वो हमें गेस्ट जाते हुए ऊपर देखा, वो मेरा बात नहीं मान रहा है, आप लोग उनको देखो। तो फिर वो लोग सारे कोई गए ऊपर, तो ऊपर जा करके देखा कहीं कोई नहीं, सारे रूम देखा उन्होंने, कोई कुछ नहीं। तो फिर उन्होंने जब बैक देखा होटल के पीछे, तो देखा कि उनका ये था।
ଏବେ ସନ୍ଦେହ ଘେରକୁ ଆସିଛନ୍ତି ଆଣ୍ଟୋଭଙ୍କ ସହ ଆସିଥିବା ରୁଷୀୟ ଦମ୍ପତି ପାନସେଙ୍କୋ ଟୁରଭୋ। ଆଣ୍ଟୋଭକୁ ନେଇ ଯେଉଁ ସବୁ କାହାଣୀ କୁହାଯାଉଛି ସେଥିରେ କେତେ ସତ୍ୟତା ରହିଛି? ଏହି ଦମ୍ପତି ସେସବୁ କାହାଣୀର ସ୍କ୍ରିପ୍ଟ ତିଆରି କରିନାହାନ୍ତି ତ? ପ୍ରଥମେ ଭ୍ଲାଦିମିର ଏବଂ ପରେ ଆଣ୍ଟୋଭଙ୍କ ମୃତ୍ୟୁ ପଛରେ ଦମ୍ପତିଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ତ? ଏଭଳି ଅନେକ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ଆରମ୍ଭ କରିବ ତନାଘନା। Bureau report, News 18 Odia.